ହ୍ୟାଲୋ ପିଲାମାନେ, welcome to my YouTube channel. ତ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ତ ପିଲାମାନେ, ଆମେ ଆଜି କ'ଣ ଡିସ୍କସନ୍ କରିବା? ତୁମର ଯେଉଁ 10th class ସାହିତ୍ୟ ବହିର ଚିଲିକାର ସାୟନ୍ତନ ଦୃଶ୍ୟ, ଯେଉଁ TBW test ପେପରରୁ ମୁଁ ଥମ୍ବନେଲ୍ରେ ଦେଇଦେଇଛି, TBW test ପେପରର 50ଟା MCQ, most most important MCQ discussion କରିବା। ତ ପିଲାମାନେ, ପ୍ଲିଜ୍ ଯେଉଁମାନେ ବି ନୂଆ ଅଛ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଓକେ, ହଁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବେ। ତ ଦେଖିବା ଚିଲିକାର ସାୟନ୍ତନ ଦୃଶ୍ୟ। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ଚିଲିକାର ସାୟନ୍ତନ ଦୃଶ୍ୟ କବିତାର କବି କିଏ? ପିଲାମାନେ, ନିଶ୍ଚିନ୍ତ ଏଇଟା ପଡ଼ିବ। ଆନ୍ସର୍ କ'ଣ ଲେଖିବ ନା ଅପସନ୍ ଏ, ରାଧାନାଥ ରାୟ। 2, ରାଧାନାଥ ରାୟ କେଉଁ କବି ରୂପେ ପରିଚିତ? କବିବର। ମନେ ରଖ ପିଲାମାନେ। 3, କେଉଁଟି କବିଙ୍କର ଗୋଟିଏ ଅନୁଦିତ କୃତି? ଚାରିଟା ଭିତରୁ କେଉଁଟା? ତୁଳସୀ ବାସ୍ତବ ଦେଇଛି, ଚିଲିକା ଦେଇଛି, ଚନ୍ଦ୍ରଭାଗା ଦେଇଛି, କେଦାର ଗୌର ଦେଇଛି। କେଉଁଟା ହେବ ନା ତୁଳସୀ ସ୍ତବକ। 4, ରାଧାନାଥ ରାୟ କେଉଁ ପଦବୀରେ କାର୍ଯ୍ୟ କରୁଥିଲେ? କେଉଁଠି ନା ଡେପୁଟି କଲେକ୍ଟର। 5, କବିଙ୍କ ଜନ୍ମିତ ଗ୍ରାମର ନାମ କ'ଣ? କେଦାରପୁର। ବୁଝିପାରିଲେ ତ? 6 ନମ୍ବର, କବିଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକାର ନାମ କ'ଣ ଥିଲା? କ'ଣ ନା ସର୍ବଂସା ନଆ ଜନନୀ। 7, କବିଙ୍କର ଗୋଟିଏ ଗୌରବାହବ କୃତିର ନାମ କ'ଣ ନା ମହାଯାତ୍ରା। 8, ଉକ୍ତ କବିତାଟି ତାଙ୍କର କେଉଁ କବିତା ପୁସ୍ତକରୁ ଆନିତ? ଏଇ ଯେଉଁଟା ଚିଲିକାର ସାୟନ୍ତନ ଦୃଶ୍ୟ, ଏଇଟା କେଉଁଥିରୁ ଆସିଛି ନା ଚିଲିକାରୁ ଆସିଛି। 9, କବିତାରେ ଚିଲିକାର କେଉଁ ଦୃଶ୍ୟରେ ବର୍ଣ୍ଣନା କରାଯାଇଛି? ସନ୍ଧ୍ୟାକାଳୀନ ଦୃଶ୍ୟ। 10, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? କାହାକୁ ନା ମତ୍ସ୍ୟଜୀବୀମାନେ। ଯେଉଁ ମାଛ ମାରିବାକୁ ଯାଆନ୍ତି ସେ ଚିଲିକାରେ, ଯେତେବେଳେ ଘରକୁ ଫେରନ୍ତି, ସେଇଠାରେ ଯେଉଁ ଖୁସି ହେଇକି ସେମାନେ ଘରକୁ ଫେରନ୍ତି, ସେଇଗୁଟାକୁ ଏଇଠି ବର୍ଣ୍ଣନା କରିଛନ୍ତି ଏଇ ପଦରେ କବି। ବୁଝିପାରିଲେ ତ? 10 ଗଲା। 11, ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରିଲା ବେଳେ ମତ୍ସ୍ୟଜୀବୀମାନଙ୍କ ମନରେ କେଉଁ ଭାବନା ଥିଲା? ଗୃହ ଚିନ୍ତା ଥିଲା। 12, ମହା ଉଲ୍ଲାସରେ ମୀନଜୀବୀମାନେ କ'ଣ ଟେକି ଆସିଥାନ୍ତି? ପଟିକା। 13, ଚିଲିକାର ପୂର୍ବ ଦିଗରେ କ'ଣ ଦୃଶ୍ୟମାନ ହେଉଥିଲା? ନୌକାମାନ ଦୃଶ୍ୟମାନ ହେଉଥିଲା। 14, ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଗୁଡ଼ାରେ, ସରି, ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖୁଥିଲେ? ଭାଲେରୀ ପର୍ବତ ଚୂଡ଼ାରେ। 15, ବହୁ ଦୂରରୁ ମତ୍ସ୍ୟଜୀବୀମାନଙ୍କର ନୌକା ଗୁଡ଼ିକ କେଉଁ ଭଳି ଦିଶୁଥିଲା? ଛାୟାଚିତ୍ର ଭଳି। 16, ଚିଲିକାର ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? କେଉଁ କବିଙ୍କର ନା ବଳଦେବ ରଥଙ୍କର। ହେଲା ପିଲାମାନେ? 17, କେଉଁମାନଙ୍କ କଣ୍ଠରୁ ଏହି ସଙ୍ଗୀତ ଭାସି ଆସୁଥିଲା? କେଉଁ ଯେଉଁ ସଙ୍ଗୀତଟା ପବନରେ ତାଙ୍କୁ ଶୁଭୁଥିଲା, କେଉଁମାନଙ୍କ କଣ୍ଠରୁ ନା ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ। 18, କେଉଁ କବି ଓଡ଼ିଆରେ କବି ସୂର୍ଯ୍ୟ ଭାବରେ ପରିଚିତ? ବଳଦେବ ରଥ। ମନେ ରଖ ପିଲାମାନେ। 19, କବି ସୂର୍ଯ୍ୟ ବଳଦେବ ରଥଙ୍କ ସଙ୍ଗୀତକୁ କଥାମୃତ କହିବାର କାରଣ କ'ଣ ନା ଅମୃତ ତୁଲ୍ୟ ମଧୁର, ମାନେ ବହୁତ ସୁନ୍ଦର ସ୍ୱର ବା କଣ୍ଠ। 20, ଚିଲିକାର ନୀଳବନ୍ଧରେ ପ୍ରତିଧ୍ୱନିତ ମତ୍ସ୍ୟଜୀବୀମାନଙ୍କ ସଙ୍ଗୀତର ତାନକୁ କବି କ'ଣ କହିଛନ୍ତି? ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। 21, ସେହି ସଙ୍ଗୀତର କେଉଁ ପଙ୍କ୍ତି କବିଙ୍କ ଶ୍ରୁତିଗୋଚର ହୋଇଛି? କ'ଣ? ଗଲାଣି ତ ଗଲା କଥାରେ ଡ୍ୟାସ୍ ଡ୍ୟାସ୍, ମାନେ ସଙ୍ଗାତ। ପିଲାମାନେ, ତମେ ଯଦିକା ତମ ପାଖରେ ବହି ନାହିଁ କି ଟେଷ୍ଟ ପେପର୍ ନାହିଁ, କିଛି ନାହିଁ, ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇକି ରୁହ, ସରି, ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇକି ରୁହ, ସବୁ ଜାଣିପାରିବ। ବୁଝିପାରିଲେ ତ? ଯେଉଁମାନଙ୍କ ପାଖରେ ବହି ବି ନାହିଁ, ମୋତେ ମୋର ତଳେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍, ସେଇଥିରେ ମୁଁ ପୋଷ୍ଟ କରିଦେବି। କ'ଣ ନା ସେଣ୍ଡ କରିଦେବି ଫାଇଲ୍, ଟୋଟାଲ୍ ବହି ଫାଇଲ୍ ମୁଁ ସେଣ୍ଡ କରିଦେବି। ଯେଉଁ ବହି ବି ଯାହା ପାଖରେ ନାହିଁ ଆଉ ଟେଷ୍ଟ ପେପର୍ ବି ଯେଉଁମାନଙ୍କର ନାହିଁ, ମୋତେ କଣ୍ଟାକ୍ଟ କରିବ ତଳେ କେଉଁଥିରେ ନା ଟେଲିଗ୍ରାମ ଚ୍ୟାନେଲରେ। ବୁଝିପାରିଲ ତ? 21 ଗଲା, 22 ଦେଖିବା। କାହାକୁ ଆକର୍ଷଣ କରିବାକୁ ପୁତ୍ତପାଳ ତରଣୀରେ ମଶାଲ ଜାଳିଥିଲେ? ମୀନମାନଙ୍କୁ। 23, ମୀନ ଆକର୍ଷଣ ପାଇଁ ପୋତପାଳ କେଉଁଠି ମଶାଲ ଜାଳିଥିଲେ? କେଉଁଠି ନା ତରଣୀ। 24, କବି ସୂର୍ଯ୍ୟଙ୍କ ଜନ୍ମ ବେଳାକୁ କବି କ'ଣ କହିଛନ୍ତି? କ'ଣ କହିଛନ୍ତି ନା ଶୁଭ କ୍ଷଣ। 25 ଦେଖିବା, କବି ସୂର୍ଯ୍ୟଙ୍କ କେଉଁ ରଚନା ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ସୃଷ୍ଟି? ନା କିଶୋର ଚନ୍ଦ୍ରନାଥ ଚମ୍ପୁ। 26, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? କବି ସୂର୍ଯ୍ୟ। 27, ଧୀବର ଡଙ୍ଗାରେ କ'ଣ ଜାଳିଦେଲାଣି? ମଶାଲ ଜାଳିଦେଲାଣି। 28, କିଏ ଡଙ୍ଗାରେ ମଶାଲ ଜାଳିଦେଲେ? କିଏ ନା ଧୀବର। ଦେଖ ପିଲାମାନେ, ସେଇ କୋଶ୍ଚିନ୍ଟାକୁ ଏପଟ ସେପଟ କରିକି ଦେଉଛି। ହେଲା ପିଲାମାନେ, ସେଇଟା ତୁମକୁ ମାଇଣ୍ଡ ମାନେ ତୁମକୁ ବୁଝିବା ଦରକାର। କୋଶ୍ଚିନ୍ଟା ମନେ ରଖିବ ନୁହଁ, ବୁଝିବ। ଓକେ, ତ 29, ନୌକା ଗର୍ଭକୁ ଡେଇଁ କେଉଁମାନେ ପ୍ରାଣ ଦେବେ? କେଉଁମାନେ ନା ମୀନମାନେ। ବୁଝିପାରିଲେ? 30, ତରଣୀରେ ଜଳୁଥିବା ମଶାଲକୁ କବି କ'ଣ କହିଛନ୍ତି? ପାପ ମୂର୍ତ୍ତି ବୋଲି କହିଛନ୍ତି। 31, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କହିଛନ୍ତି। 32, ଡଙ୍ଗାକୁ ଡେଇଁ ପ୍ରାଣ ହରାଉଥିବା ମୀନ ସହିତ କବି କାହାକୁ ତୁଳନା କରିଛନ୍ତି? ଅଜ୍ଞାନମାନଙ୍କୁ, ମାନେ ନିର୍ବୁଦ୍ଧି, ଯାହାର ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ସେଇମାନଙ୍କୁ କବି ତାଙ୍କ ସହିତ ତୁଳନା କରିଛନ୍ତି। 33, ମୀନ ଆକର୍ଷଣ ପାଇଁ ପୁତୋପାଳ ନୌକାରେ କ'ଣ ଜାଳି ଦେଇଥିଲେ? ମଶାଲ ଜାଳି ଦେଇଥିଲେ। 34, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ପଦ ବ୍ୟବହାର କରିଛନ୍ତି? ଜ୍ୟୋତ୍ସ୍ନା ଦୁକୁଳବାସିନୀ। 35, କବି ମଶାଲର ଲେଲିହାନ ଶିଖାକୁ କାହା ସହିତ ତୁଳନା କରିଛନ୍ତି? ପାପପୂର୍ଣ୍ଣ ଆବର୍ତ୍ତ। ଓକେ, ତ 36, ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ? ରମଣୀୟ। ବୁଝିପାରିଲେ? ତ 37, କବି ସୂର୍ଯ୍ୟ ସଙ୍ଗୀତ କବିକୁ କେଉଁ ଜଗତକୁ ନେଇଯାଇଛି? ଅତୀନ୍ଦ୍ରିୟ ଜଗତକୁ। 38, କବିଙ୍କ ଦ୍ୱାରା ପ୍ରୟୋଗ କରାଯାଉଥିବା ଦୁକୁଳର ଅର୍ଥ କ'ଣ? ନା ପାଟଲୁଗା। 39, ଦିଗଙ୍ଗନା କ'ଣ ପରିଧାନ କରିଛନ୍ତି? ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର। ଓକେ। 40, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନାମାନଙ୍କୁ। 41, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ, ରେଖାଙ୍କିତ ପଦର ଅର୍ଥ କ'ଣ? ଅବନୀ ଅର୍ଥ କ'ଣ ନା ପୃଥିବୀ। ଓକେ। 42, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? କାହାର ନା ଆଶା। 43, ତରଙ୍ଗରେ ଦୋହଲି ଦୋହଲି କିଏ ଆସୁଥାଏ? ବୋଇତ। 44, ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ଚିଲିକାକୁ କବି କ'ଣ କହିଛନ୍ତି? ନା କ୍ଷୀରସାଗର। ପିଲାମାନେ, ଯେଉଁମାନେ ବି ଚାପ୍ଟରଟାକୁ ବୁଝି ନ ପାରୁଛ, ସାଙ୍ଗେ ସାଙ୍ଗେ ତଳେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ମୁଁ ତୁମ ପାଇଁ ପର୍ସନାଲ୍ ଗୋଟେ ଭିଡ଼ିଓ, ତାର ଟୋଟାଲ୍ ତାର ଯେଉଁ କବିତାଟି ଅଛି, ଟୋଟାଲ୍ ହୋଲ୍ କବିତାଟା, ସେଇଗୁଟା ମୁଁ ତୁମକୁ ଗୋଟେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିକି ତୁମକୁ ବୁଝେଇଦେବି। ବୁଝିପାରିଲେ ପିଲାମାନେ? ତ ପ୍ଲିଜ୍ ସେଇଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। 44 ଗଲା, 45 ଦେଖିବା। ଜ୍ୟୋତ୍ସ୍ନାଲୋକରେ ଆଲୋକିତ ଜଳ, ସ୍ଥଳ, ଆକାଶର ପରିପ୍ରକାଶକୁ କବି କ'ଣ କହିଛନ୍ତି? ପାରଦ ଧୌତ। 46, ରାତ୍ରି ଅଧିକ ହେବାରୁ ପୃଥିବୀ କେଉଁଥିରୁ ମୁକ୍ତ ହୋଇଯାଇଛି? କୋଳାହଳରୁ। 47, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଦୀପର। 48, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପେ ସହିତ ତୁଳନା କରାଯାଇଛି? କାହାର ନା ସର୍ପଭୂଷିତ ମହାଦେବ। 48 ଗଲା, 49 ଦେଖିବା। କାହାର ଉପଦ୍ରବରୁ ରକ୍ଷା ପାଇବାକୁ ଶାନ୍ତି ବନଭୂମିରେ ଆଶ୍ରୟ ନେଇଛନ୍ତି? କଳିର। ଲାଷ୍ଟ MCQ 50, ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ରେଖାଙ୍କିତ ପଦର ଅର୍ଥ କ'ଣ? ଉପଳେ ଅର୍ଥ ହେଉଛି ବାଲିଗରଡ଼ା। ଓକେ, ତ ପିଲାମାନେ, 50ଟା MCQ discussion କଲେ କେଉଁଥିର ନା ଚିଲିକାର ସାୟନ୍ତନ ଦୃଶ୍ୟର, ମାନେ ସାହିତ୍ୟର 50ଟା MCQ discussion କରିଦେଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପ୍ରସ୍ତୁତି। ତ ପିଲାମାନେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ଚ୍ୟାନେଲକୁ ଏବେ ବା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବେ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।